ଯଦି ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ କରତାଳି ହଉ। ଖରାରେ ଖରା ହେବା ସତ୍ତ୍ୱେ ବି ସେମାନେ
ଆଜି 72ତମ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଆଜି ଆମେ ମେଡ଼ିକାଲରେ, ସିମୁଳିଆ ମେଡ଼ିକାଲରେ ଆମେ ଫଳ ବଣ୍ଟନ କଲୁ ଏବଂ ନିଆରା ଗୋଟେ ପ୍ରଚେଷ୍ଟା ଆମର ରହିଲା ଯେ ଆମେ ପାରା ଉଡ଼େଇକି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇଲୁ ଏବଂ ରୋଗୀମାନଙ୍କର ସୁଖ ଦୁଃଖର କଥା ବୁଝିଲୁ, ତାଙ୍କୁ ଫଳ ବଣ୍ଟନ କରୁ। ଆଗାମୀ ଦିନରେ ମୋଦି ଯେମିତି 15-20 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୁହନ୍ତୁ, ସେଇଟା ଆମେ କାମନା କରୁଛୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଆମେ ସିମୁଳିଆ ହସ୍ପିଟାଲ ପରିସରରେ ପାଳନ କଲୁ ଏବଂ ଏହି ଅବସରରେ ସିମୁଳିଆ ପରିସରରେ ଥିବା ରୋଗୀମାନଙ୍କୁ ଆମେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କଲୁ। ତା ଛଡ଼ା ତାଙ୍କ ଜନ୍ମଦିନରେ ଆମେ ସବୁଠୁ ନିଆରା କାର୍ଯ୍ୟକ୍ରମ ପାରା ଉଡ଼େଇଲୁ। ଆଉ ସେ ଜଣେ ଆଜି ବି ବିଶ୍ୱକର୍ମା ପୂଜା ଆପଣ ଦେଖନ୍ତୁ, ଆଜି ସାରା ଦେଶରେ ପାଳିତ ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମାଙ୍କ ସହିତ ତାଙ୍କର କିଛି ତୁଳନୀୟ ଅଛି। ବିଶ୍ୱକର୍ମା ଯେମିତି ପୃଥିବୀ ନିର୍ମାଣ କରିଥିଲେ ରାଷ୍ଟ୍ର ମାନେ ପ୍ରଧାନମନ୍ତ୍ରୀ, ସେହିପରି ଜଣେ ହେଉଛି ବିନ୍ଧାଣୀ ଏବଂ ରାଷ୍ଟ୍ର ନିର୍ମାଣ କରିଛନ୍ତି ଏବଂ ଭଲ ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ହେଉଛି କାରିଗରତା ପ୍ରଦର୍ଶିତ କରିଛନ୍ତି। ଆମେମାନେ ଆଜି ଭାରତବର୍ଷର ସମସ୍ତ ନାଗରିକ ଖୁବ୍ ଶାନ୍ତିରେ ଅଛନ୍ତି ଏବଂ ସେଇଭଳି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରୁଛୁ ଆମେ ଏବଂ ସେ ଆହୁରି 20 ବର୍ଷ ଆମ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ମୁଁ କାମନା କରୁଛି।
ପରିଚୟ ଟିକେ ଦିଅ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା, ଟିକେ ସମ୍ପର୍କ।
ମୁଁ ଭାରତୀ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 72ତମ ଜନ୍ମଦିନରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଲଡ଼ୁ ବଣ୍ଟନ କଲୁ, ଫଳ ପେସେଣ୍ଟମାନଙ୍କୁ ଫଳ ବଣ୍ଟନ କଲୁ। ଆଉ କି ପାରା, ପାଞ୍ଚଟା ପାରା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାକୁ ଆମେ ଉଡ଼େଇ ଦେଲୁ, ଛାଡ଼ିଲୁ। ଆଉ ସମସ୍ତେ ଏଠିକି ଆମର ବିଜେପିର ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଏଠି ଏକଜୁଟ ହେଇଥିଲେ। ଆମର ପ୍ରିୟ ନେତା ଯାହାକି ପଦ୍ମଲୋଚନ ପଣ୍ଡା, ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଆସିପାରିନଥିଲେ ଏବଂ ତାଙ୍କର ବଡ଼ ପୁଅ ଅଣୁମାଧବ ପଣ୍ଡା ବି ଆସି ଉପସ୍ଥିତ ନଥିବାରୁ ତାଙ୍କର ସାନ ପୁଅ ନୀଳମାଧବ ପଣ୍ଡା କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ।